ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ବାସ୍ତବ କଥା ଯେତେବେଳେ ଆମ ମନକୁ ଆସେ, ହୃଦୟ ଆନ୍ଦୋଳିତ ହୁଏ। ନିଜେ ନିଜକୁ ବିଶ୍ଳେଷଣ କରିବାକୁ ହୁଏ ଯେ ଦୁନିଆର ରୂପରେଖ କ'ଣ। ଯେମିତି ତ୍ୟଜନ୍ତି ମିତ୍ରାଣି ଧନୈର୍ବିହୀନ, ତ୍ୟଜନ୍ତି ମିତ୍ରାଣି ଧନୈର୍ବିହୀନ। ଆପଣଙ୍କ ପକେଟରେ ପଇସା ନାହିଁ, ଆପଣ ଡାକିବେ ବଜାରକୁ କାହାକୁ ଗାଡ଼ି ପଛରେ ବସିକି ଯିବା ପାଇଁ, କେହି ରାଜି ହେବେନି। କେବଳ କ'ଣ ମିତ୍ର? ପତ୍ରାଶ୍ଚ ଦାରାଶ୍ଚ ସୁଜନାଶ୍ଚ। ବୁଢ଼ା ହେଇଗଲେ ପୁଅ କହିବ, ବାପା ମୋ ପାଇଁ କ'ଣ ରଖିଛି କି? ଯାହା ଇନକମ୍ କରୁଥିଲା ସବୁ ଖାଇକି ଉଡ଼େଇ ଦେଇଛି, ମୁଁ କ'ଣ ପାଇଁ ତାକୁ ପୋଷିବି? କେବଳ ପୁତ୍ର ନୁହେଁ, ସ୍ତ୍ରୀ ମଧ୍ୟ କହିବ। ଯଦି ଆବଶ୍ୟକତା ପୂରଣ ନହେଲା, ତାହେଲେ ପତ୍ନୀ ମଧ୍ୟ କହିବ ସେ ବାହା ହେଇ ଜୀବନଟା ବେକାର ହେଇଗଲା। କେବଳ ସେତିକି ନୁହେଁ, ଆପଣ ଯାହାକୁ ଭାବୁଛନ୍ତି ଇଏ ମୋର ଶୁଭଚିନ୍ତକ, ସିଏ ମଧ୍ୟ ଛାଡ଼ିଦେବେ। ତେଚାର୍ଥବନ୍ତ ପୁନାଶ୍ରୟନ୍ତେ ହ୍ୟର୍ଥୋ ହି ଲୋକେ ପୁରୁଷସ୍ୟ ବନ୍ଧୁ। ତ ମାନି ନେବାକୁ ହବ, ଧନ କ'ଣ ଆମର ବନ୍ଧୁ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 25/1/2021, ସୋମବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ଦିବା 1:01 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ତିଥି ଦ୍ୱାଦଶୀ, ରାତ୍ରି 12:24 ପରେ ତ୍ରୟୋଦଶୀ ହେବେ। ଆଜି ମୃଗଶିରା ନକ୍ଷତ୍ର ରାତ୍ର 1:54 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଆଦ୍ରା ଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ସକାଳ 7:50ରୁ, ସରିବେ 9:13 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର ବିଛା ରାଶିର, ଦିବା 1:01 ପରେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:27ରୁ 7:50, ଦିବା 10ଟା 52ରୁ 1:05, ଦିବା 4ଟା 7ରୁ 4ଟା 46, ସନ୍ଧ୍ୟା 6ଟା 22ରୁ 8ଟା 57, ରାତ୍ର 11ଟା 58ରୁ 3ଟା ପର୍ଯ୍ୟନ୍ତ ଭୋଗଉଛନ୍ତି। ମାହେନ୍ଦ୍ରବେଳା ଦିବା 3ଟା 18ରୁ 4ଟା 46 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6:27ରୁ 7:55, ଦିବା 10ଟା 52ରୁ 1:05, ସନ୍ଧ୍ୟା 6ଟା 22ରୁ 8ଟା 57, ରାତ୍ର 11ଟା 33ରୁ 3ଟା। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ମୃଗଶିରା। 1:01 ପରେ ମିଥୁନ ରାଶି, ମୃଗଶିରା ନକ୍ଷତ୍ର। ରାତ୍ର 1:54 ପରେ ମିଥୁନ ରାଶି, ଆଦ୍ରା ନକ୍ଷତ୍ର ଭୋଗ ହେବେ। ମୃଗଶିରା ନକ୍ଷତ୍ରେ ଅନ୍ନ ପ୍ରାସନ୍ନ, ନାମକରଣ, ହଳ ପ୍ରବାହ ଓ ବୀଜବପନ ଆଦି କାର୍ଯ୍ୟ ଆମେ କରିପାରିବା। ଏବେ ରାଶିମାନଙ୍କର କଥା। ମେଷ ରାଶି, Five of Wands, Seven of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଟିକେ ବାକ୍ସଂଯମ ଆଚରଣ କରିବାକୁ ଆପଣଙ୍କୁ ହେବ। ଚନ୍ଦ୍ରମା ସ୍ଥିର ରହିଲେ ମଧ୍ୟ କିଛି ମତଭେଦ, ମତମତାନ୍ତରର କଥା ସାମ୍ନାବାଲା ଲୋକ ସହିତ ଘଟିପାରେ। ସାମାନ୍ୟ ମନ ଶାନ୍ତ ରହିପାରେ। ପ୍ରତ୍ୟେକ ପଦାର୍ଥ ପାଖରେ ଥାଇ ମଧ୍ୟ ତାର ସଫଳ ବିନିଯୋଗ ନ କରିପାରିବାର କୋହ ଆପଣଙ୍କୁ ସ୍ପର୍ଶ କରିପାରେ। କର୍ମଜୀବୀ ହୁଅନ୍ତୁ, ନିଜର କର୍ମ ପ୍ରତି ଶ୍ରଦ୍ଧା ରଖନ୍ତୁ। ରିଲେସନସିପ୍କୁ ନେଇକରି ଆପଣ ଶାନ୍ତ ରହିବେ। ଆପଣାର ମଣିଷମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା ଦେଖିବାକୁ ମିଳୁଛନ୍ତି। ନିଜର ମିତ୍ରମାନଙ୍କ ସହିତ ଆପଣ ଦିନଟିକୁ ହୁଏତ ଭଲରେ କାଟିପାରନ୍ତି। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। The Emperor, King of Swords। କିଛି ଅଧୁରାପନ ବା କିଛି ନ କରିପାରିବାର କୋହ ଆପଣଙ୍କୁ ଛୁଇଁପାରେ। ପାରିବାରିକ ଜୀବନଚର୍ଯ୍ୟା ସାମାନ୍ୟ ମାନସିକ ଶାନ୍ତି ଦେଇ ଗତି କରିପାରେ। ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଆପଣ ସମସ୍ତଙ୍କର ଭଲ କଥା ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଅଲଗା ଅର୍ଥ ନେଉଛନ୍ତି। ଆପଣଙ୍କୁ ପ୍ରତି ଅଲଗା ଭାବନା ଅନ୍ୟମାନଙ୍କ ଭିତରେ ଜାଗ୍ରତ ହେଉଛି। ଭାଇ ଭାଇ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। କିଛି ବି କଣ୍ଟ୍ରୋଭର୍ସିରେ ଆପଣ ନିଜକୁ ନିୟୋଜିତ କରନ୍ତୁ ନାହିଁ। ଅବଶ୍ୟ ଆର୍ଥିକ ବୃଦ୍ଧି ଘଟିବ। ବନ୍ଧୁ ପ୍ରିୟ ଆପଣ ହେବେ। କିଛି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କିଛି ନବାଗତ ଅତିଥିଙ୍କର ଘରକୁ ଆଗମନ ଘଟିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଡିଷ୍ଟର୍ବାନ୍ସ ହେଇପାରେ। ପ୍ରତିକାର, ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ମିଥୁନ ରାଶି, Four of Wands, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱାଦଶ ଚନ୍ଦ୍ର ହେଲେ ମଧ୍ୟ ବିଜୟର ଶିରିପା ଆଜି ଆପଣ ପିନ୍ଧିବେ। ଅର୍ଥର ବର୍ବାଦ ହେବ, ଅଯଥାରେ ଅର୍ଥର ବିନିଯୋଗ ଘଟିବ। କିନ୍ତୁ ସବୁ ପରେ ବି ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତିର କଥା କହୁଛନ୍ତି। କିଛି ନ ହେଇପାରୁଥିବା କାମକୁ ଆଜିର ଦିନରେ ପ୍ରୟାସ କରିବେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ମାଙ୍କ ସହିତ, ବାପାଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ସାମାନ୍ୟ କଥାକୁ ନେଇ ଟିକେ ମାନସିକ ଶାନ୍ତି, ମାନସିକ ସନ୍ତୁଳନତା ଦେଖାଦେଇପାରେ। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। କର୍କଟ ରାଶି, Six of Pentacles, Queen of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଗୋଟେ କମ୍ପିଟେଟିଭ୍ ମାଇଣ୍ଡରୁ ଆପଣ ଓହରି ଯାଇ କାହା ପାଖରେ ଆତ୍ମସମର୍ପଣ କରିବାକୁ ଆପଣ ବାଧ୍ୟ ହେବେ। ମୁଁ ଆଉ କିଛି କରିପାରିବିନି, ମୋ ଦ୍ୱାରା ଅଧିକ କିଛି ହେବନି, ଏମିତି କିଛି ଗୋଟେ ନୈରାଶ୍ୟ ବୋଧ ଆପଣଙ୍କୁ ସ୍ପର୍ଶ କରିପାରେ। ଆପଣଙ୍କର କିଛି ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ନିଜର ସ୍ୱାଭିମାନକୁ ବଳି ଦେବାକୁ ପଡ଼ିପାରେ। ଯାହା ପାଖକୁ ନ ଯିବା କଥା, ଯାହାକୁ ସାହାଯ୍ୟ ନ ମାଗିବା କଥା, ସେମିତି ଲୋକକୁ ସାହାଯ୍ୟ ମାଗିବାକୁ ଆପଣ ବାଧ୍ୟ ହୋଇପାରନ୍ତି। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ କର୍ମ ସୁଖ ରହିଛନ୍ତି। ପାରିବାରିକ ଜୀବନରେ ସୁଖ ଶାନ୍ତିର କଥା କୁହାଯାଇପାରେ। ଶତ୍ରୁମାନେ ବଶୀଭୂତ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପୁରୁଣା ସମ୍ପର୍କ ପୁନଶ୍ଚ ଫେରିବାର ଯୋଗ ଦେଖାଯାଉଛନ୍ତି। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Queen of Pentacles, Ten of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କର ମେଣ୍ଟ ସାମ୍ନାରେ ଦିଶିଯାଇପାରେ। ଯେଉଁମାନେ ଆପଣଙ୍କୁ ହେଲ୍ପ କରୁଥିଲେ, ସେଇମାନଙ୍କର ପଟ ପରିବର୍ତ୍ତନ ଘଟିପାରେ। ବିନା କଥାରେ ଅନ୍ୟମାନଙ୍କ ସହିତ କଥା କଟାକଟି ହେଇପାରେ। ବୁଜୁର୍ଗ ଆପଣଙ୍କର ଶୁଭଚିନ୍ତକ ବସ୍ ହେଇପାରନ୍ତି, ଆପଣଙ୍କର ମାଲିକ ହେଇପାରନ୍ତି। ତାଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ, କମ୍ୟୁନିକେସନର ଗ୍ୟାପ୍ ହେଇପାରେ। କିନ୍ତୁ କର୍ମ ଜୀବନ ସାମାନ୍ୟ ଭଲ ରହିବ। ଆର୍ଥିକ ସୁଖ ରହିଛନ୍ତି। ଆଜି ଭ୍ରମଣ ସୁଖ ରହିଛନ୍ତି। କିଛି ଭଲ ଖାଇବାର ଯୋଗ ରହିଛନ୍ତି। କିଛି ଅର୍ଣ୍ଣାମେଣ୍ଟସ୍, କିଛି କପଡ଼ା, ଏମିତି କଥା କିଛି କିଣିବାର ଯୋଗ ରହିଛନ୍ତି। ସଭା ସମିତିରେ ଭାଗ ନେବାର ଯୋଗ ରହିଛନ୍ତି। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Five of Swords, Seven of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ। ମନ୍ଦିରକୁ ଯିବା, ଠାକୁରଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ଭିକ୍ଷା କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅର୍ଥ ପ୍ରଦାନ କରିବା ଭଳି କିଛି କାର୍ଯ୍ୟ ଆପଣଙ୍କ ମନ ଆଉ ମସ୍ତିଷ୍କରେ ସ୍ଥିର ଆସିଯାଇପାରେ। କିଛି ଶତ୍ରୁମାନେ ଆପଣା ଛାଇ ଛତ୍ରଭଙ୍ଗ ଦେବେ, ଆପଣ ବିଜୟର ଶିରିପା ପିନ୍ଧିବେ। ଆର୍ଥିକ ଲାଭ ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ଉଠେଇବେ। କିଛି ନୂତନ ସମ୍ପର୍କମାନଙ୍କର ଅଙ୍କୁରୋଦ୍ଗମ, ବିଗିନିଂ ଆରମ୍ଭ ହୋଇପାରେ। କିଛି ସମ୍ପର୍କମାନେ ଆପଣଙ୍କ ପ୍ରତି ଆପଣା ପଣିଆ ଅଜାଡ଼ି ଦେଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ହେଇପାରେ। ପ୍ରତିକାର, ଆପଣଙ୍କୁ ଆଜି ବଜରଙ୍ଗବାଲିଙ୍କୁ ସିନ୍ଦୁର ଅର୍ପଣ କରିବାର ଅଛି। ଜଜମେଣ୍ଟ, ନାଇନ୍ ଅଫ୍ ୱାଣ୍ଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ହେଲେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିବ। ନହବା କାମକୁ ହବାର ପାହାଚ ପର୍ଯ୍ୟନ୍ତ ନେଇଯିବ। ଯେଉଁମାନେ ମନା କରୁଥିଲେ, ସେମାନେ ଆଜି ହଁରେ ଉତ୍ତର ଦେବେ। ଅବଶ୍ୟ ଅନ୍ୟମାନେ ଠକି ଦେଇପାରନ୍ତି। ଆପଣ ନିଜ କାମକୁ ନିଜେ ପ୍ରୟାସରେ, ନିଜ କୌଶଳରେ, ନିଜ ବୁଦ୍ଧିର ମତାର ପରିଚୟ ଦେଇ ଶେଷ କରିବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଭାବବୋଧ ଦୂର ହେବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ରିଲେସନସିପ୍କୁ ନେଇ କିଛି ନାଖୁସ ରହିପାରନ୍ତି ଆପଣ। କିଛି ମତଭେଦ, ମତାନ୍ତରର କଥା ନିଜର ପ୍ରିୟ ମଣିଷ ସହିତ ଘଟିପାରେ। ସାମୟିକ ସମୟ ପାଇଁ ମାନସିକ ଶାନ୍ତିରେ ଗତି କରିପାରନ୍ତି, କିନ୍ତୁ କିଛି ସମୟ ପରେ ତାହା ହସରେ ପରିବର୍ତ୍ତନ ହେଇଯିବ। ପ୍ରତିକାର, ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ବିଛା ରାଶି, Seven of Swords, Queen of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ହସ, ଆନନ୍ଦ, ଶକ୍ତି ଆଉ ସାମର୍ଥ୍ୟର ବୃଦ୍ଧିର କଥା କୁହାଯାଇପାରେ। ଅନେକ ଲୋକଙ୍କୁ ଆପଣଙ୍କୁ ସପୋର୍ଟ କଲା ଭଳି ଦେଖାଯାଉଛନ୍ତି। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକର୍ଷଣ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିବ। କୁଇନ୍ ଅଫ୍ ସୋର୍ଡସ୍ ଆପଣଙ୍କ ସ୍ଥିର ମସ୍ତିଷ୍କର କଥା କହନ୍ତି, କିଛି ଦୃଢ଼ ନିଷ୍ପତ୍ତିରେ ଅବତାରିତ ହେବାର କଥା କହନ୍ତି, କିଛି ଦୃଢ଼ ନିଷ୍ପତ୍ତିରେ ପହଞ୍ଚିବାର କଥା କହୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଦିଗ ପରିବର୍ତ୍ତନ କରିବାର ଦିନ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଅବଶ୍ୟ ଦେବ, କିନ୍ତୁ ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଆସିପାରେ, କମ୍ୟୁନିକେସନର ଗ୍ୟାପ୍ ଆସିପାରେ। ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି, କିନ୍ତୁ ଅର୍ଥ ଆସିବାର ବାଟ ତିଆରି ହେବ। ନହେବା କାମକୁ ହେବାର ଯୋଗ ଦେଖାଯାଉଛନ୍ତି। ପ୍ରତିକାର, ଆପଣଙ୍କୁ ଆଜି ଲାଲ ରଙ୍ଗର ବସ୍ତ୍ର ଦାନ କରିବାର ଅଛି। ଧନୁରାଶି, ଦ ଚାରିଅଟ୍, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମ ବ୍ୟସ୍ତତା, କର୍ମ ବହୁଳତା ଏବଂ କର୍ମ ପ୍ରତି ଆକର୍ଷଣ ଆପଣଙ୍କୁ ନିଶ୍ଚିତ ଭାବରେ ଶୋଭା ପାଇବ, କିନ୍ତୁ ବହୁତ ବେଶୀ ପରିଶ୍ରମ କରି ମଧ୍ୟ ତାର ରେଜଲ୍ଟ ଏତେ ବେଶୀ ଭଲ ରହିବନି, ଆଉଟପୁଟ୍ ଏତେ ବେଶୀ ଭଲ ରହିବନି। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଭ୍ରମଣ ସୁଖ ତ ରହିଛନ୍ତି, କିନ୍ତୁ କର୍ମକୁ ନେଇ ମାନସିକ ଶାନ୍ତି, ମାନସିକ ଚାପ, ଗୋଟେ ପ୍ରେସର କର୍ମକ୍ଷେତ୍ରରେ ଦେଖିବାକୁ ମିଳିବ। କିନ୍ତୁ ଏମିତି କହୁଛି, ଟାର୍ଗେଟରେ ମୋତେ ଆଚିଭ୍ କରିବାର ଅଛି, ଗୋଟେ ଟାର୍ଗେଟରେ ପହଞ୍ଚିବାର ଅଛି, ମୁଁ ସେଥିପାଇଁ ବହୁତ ପ୍ରୟାସ କରୁଛି, କିନ୍ତୁ ପହଞ୍ଚି ପାରୁନି। ସବୁବେଳେ ଲାଗୁଛି ମୁଁ ହଁ ଆଚିଭ୍ କରିନେବି, କିନ୍ତୁ ପହଞ୍ଚି ପାରୁନି। ଧନୁରାଶିର ବ୍ୟକ୍ତିମାନେ, ଆଜି ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ। ସବୁ ପରେ ବି ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। ସମ୍ପର୍କମାନେ ବହୁତ ବଢ଼ିଆ ଆଚରଣ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। Knight of Wands, Nine of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଯାନବାହନ ସୁଖ ଦେଖାଯାଉଛନ୍ତି। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆନନ୍ଦର ସନ୍ଧାନ ବା ଆନନ୍ଦର ସ୍ରୋତଟିଏ ଆପଣଙ୍କୁ ମିଳିବାର କଥା କହୁଛନ୍ତି। ଦୁଃଖକୁ ଭୁଲିଯାଇ ସୁଖକୁ ପାଇବେ। ଖରାପ ମଣିଷମାନଙ୍କୁ ଆଡ଼େଇ ଦେଇ ଭଲ ମଣିଷମାନଙ୍କୁ ଆପଣ ଭେଟିବେ। ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା ଶୁଣିବାକୁ ମିଳିବ। ନ ହୋଇପାରୁଥିବା କାମକୁ ଆପଣ କରିବେ। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ପାରିବାରିକ ଜୀବନମାନଙ୍କ ସହିତ ଆପଣଙ୍କ ଦିନଚର୍ଯ୍ୟା ଆଜି ଆଗକୁ ଅଗ୍ରସର ହେବ। କେହି ଆପଣଙ୍କ ଆର୍ଥିକ ଅଭାବ ବୋଧକୁ ପୂରଣ କରିବେ, କେହି ଆପଣଙ୍କ ସପୋର୍ଟରେ ରହିବେ, କେହି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ମିତ୍ରତା ମିତ୍ରତାରେ ପରିବର୍ତ୍ତନ ହେବ, ଶତ୍ରୁତା ବି ମିତ୍ରତାରେ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Knight of Cups, King of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, ଭ୍ରମଣ ସୁଖର ଦିନଟିଏ, ଯାତ୍ରା ସୁଖର ଦିନଟିଏ। କର୍ମମୟ ଜୀବନରୁ ସାମାନ୍ୟ ନିଜ ପାଇଁ କାଢ଼ିବେ ଏବଂ ଆଜି ଦିନର ମଜା ଆପଣ ନିଶ୍ଚୟ ଭାବରେ ନେବେ। କିଛି ଆର୍ଥିକ ଲାଭ ମଧ୍ୟ ଘଟିବେ। କିଛି ନୂଆ ବସ୍ତ୍ର, ନୂଆ ଅର୍ଣ୍ଣାମେଣ୍ଟସ୍ କିଣିବାର ଯୋଗ ରହିଛନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ଦୃଢ଼ ମନ ହେବାର କଥା କହୁଛନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ଆପଣଙ୍କୁ ଗୋଟେ ଶକ୍ତ ମାନସିକତାର କଥା କହୁଛନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ଆପଣଙ୍କୁ କିଛି ଗୋଟେ ପ୍ରାପ୍ତିର କଥା କହୁଛନ୍ତି। କିଛି ଗୋଟେ ସ୍ୱପ୍ନକୁ ସାର୍ଥକ କରିବା ପଛରେ ଆପଣଙ୍କ ମନ ଧାଇଁବ, ଆପଣ ନିଜେ ଅଗ୍ରସର ହେବେ। ମୀନର କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନ ହେଇପାରୁଥିବା କାମକୁ ଆଉଥରେ ଆରମ୍ଭ କରିବା, ପାର୍ଟନରସିପ୍ କାରବାରରେ ଲାଭର କଥା। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ବିଦ୍ୟାର୍ଥୀମାନେ ମଧ୍ୟ ଭଲ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Queen of Cups, the Empress, ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମାନ ସମ୍ମାନ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କୌଣସି ପ୍ରାପ୍ତିର କଥା କୁହାଯାଉଛନ୍ତି, କିଛି ଗୋଟେ ଆନନ୍ଦର କଥା କୁହାଯାଉଛନ୍ତି। ସ୍ୱପ୍ନ ସାର୍ଥକ ହେଲା ଭଳି ଦେଖାଯାଉଛନ୍ତି। କିଛି ସମ୍ପର୍କ ଦୂରେଇ ଯାଉଥିଲା ବେଳେ କିଛି ସମ୍ପର୍କ ଆପଣଙ୍କୁ କୋଳେଇ ନେବେ, କିଛି ସମ୍ପର୍କ ଆପଣଙ୍କୁ ଆପଣା ପଣିଆରେ ବାନ୍ଧିଦେବେ। ଜୀବନଚର୍ଯ୍ୟାରେ ଆନନ୍ଦଦାୟକ ସ୍ଥିତିର କଥା କୁହାଯାଉଛନ୍ତି। ମନ ଶାନ୍ତ ରହିବ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୌଭାଗ୍ୟର ରାସ୍ତା ଆଡ଼କୁ ନେଇଯିବ। କିଛି ସଂକଳ୍ପ ଶକ୍ତିରେ ବୃଦ୍ଧି ହେବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସ୍ୱପ୍ନମୟ, ସମ୍ଭାବନାମୟ, ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ ଦକ୍ଷିଣ ମୁଖା ଅଛି କିମ୍ବା ପଶ୍ଚିମ ମୁଖା ଅଛି, କିଛି ବି ବାସ୍ତୁ ସଲ୍ୟୁସନ୍ ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଗୋଟେ 8 କର୍ଣ୍ଣର ବାଲା ମିରର, 8ଟି କୋଣ ଥିବା ମିରର, ଅଷ୍ଟକୋଣିଆ ଦର୍ପଣ ଆପଣ ଘରର ସାମ୍ନାରେ ଲଗେଇ ଦିଅନ୍ତୁ। ନିଶ୍ଚିତ ଭାବରେ ତାହା ଏକ ବଢ଼ିଆ ପ୍ରତିକାର ରହିବ ଆପଣଙ୍କ ଘରର ବାସ୍ତୁ ଦୋଷକୁ ପ୍ରତିହିତ କରିବା ପାଇଁ। ଏବଂ ତା ତଳେ କିମ୍ବା ଉପରେ ଗୋଟେ ସ୍ୱସ୍ତିକ ଆପଣ ସିନ୍ଦୁରରେ ଆପଣଙ୍କ ହାତରେ 11 କିମ୍ବା 9 ଆଙ୍ଗୁଳିର ପ୍ରସ୍ତର କରିଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ, ଆଉ କିଛି ନୂଆ କଥା ସହ। ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।